ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ଏଖେନ୍ ତକ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି, ସେମାନକେ ଅନୁରୋଧ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆଉ ତ ଚାଲୁନ୍ ଆଜିର କାର୍ଯ୍ୟକ୍ରମ ଆରମ୍ଭ କର୍ମା ଆଉ ଭଗବତ ଗୀତାର କଥା ନାନୀଙ୍କରନୁ ଶୁଣମା। ସେ ଆମକେ କହୁଛନ୍ ସ୍ଥିତ ପ୍ରଜ୍ଞ ମାନଙ୍କର ଲକ୍ଷଣ କାଣା। ତ ଚାଲୁନ୍ ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ଫେର ଆଉ ଥରେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ଆଉ ଆଜି ମୁଇଁ ଆମର ଦର୍ଶକ ବନ୍ଧୁ ସବେ ଉତ୍ସାହର ସହିତ ଫେର ଏନ୍ତା ଅପେକ୍ଷା କରିଛୁ ଭଗବତ ଗୀତାର କଥା ଶୁଣବାର ଲାଗି। ତ ଆପଣ ଆମକେ କହିଥିଲେ ଯେ ଯେନ୍ତା ସ୍ଥିତପ୍ରଜ୍ଞ ଯେନ୍ ମାନେ ସେମାନେ ତାଙ୍କର ଇନ୍ଦ୍ରିୟ ମାନକେ ଯେନ୍ତା କଛୁଆ ତାର ସବୁ ପୁରା ମାନେ କଣ୍ଟ୍ରୋଲ ରଖିଥିସି, ଦରକାର ନାଇଁ ଥିଲେ ତାର ବଡି ତାର ମାନେ ତାର ଦେହର ପାର୍ଟସ ଗୁଡାକେ। ତ ସେନ୍ତା ସ୍ଥିତପ୍ରଜ୍ଞ ମାନେ ତାଙ୍କର ଇନ୍ଦ୍ରିୟ ମାନକେ ସବୁ ସଂଯମ କରିକି ରଖିଥିସନ୍। ଫେର ସେମାନେ ଏତା କେନ୍ତା କରିପାରୁଛନ୍ ସଂଯମ?
ହଏ, ତ ସେଟା ନେକ୍ସଟ କୃଷ୍ଣ କହୁଛନ୍ କେନ୍ତା କି ସେମାନେ ସଂଯମ କରିପାରୁଛନ୍ ଆକ୍ଚୁଆଲି। ତ ସେଟା ବହୁତ ବଢିଆ ଶ୍ଲୋକ ଗୋଟେ ଭାଗବତ ଗୀତାରେ, ଦ୍ୱିତୀୟ ଅଧ୍ୟାୟ 59 ନମ୍ବର ଶ୍ଲୋକ କି ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜମ ରସୋପି ଅସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ସୋ ତାର ମାନେ କାଣା କି ଯିଏ ଗୋଟେ ଜୀବାତ୍ମା, ମାନେ ଆମେ ଇଏ ଶରୀର ଧାରଣ କରିଛୁ, ତ ଏ ଶରୀରରେ ଯେନ୍ ଇନ୍ଦ୍ରିୟ ମାନେ ଅଛି, ଆମେ ସେଟାକେ କଣ୍ଟ୍ରୋଲ କରିବା ଦରକାର। ବଟ୍ ଆମେ ଯଦି ଇନ୍ଦ୍ରିୟ ମାନଙ୍କୁ କେନ୍ତା କି କଣ୍ଟ୍ରୋଲ କରିବା ଦରକାର କି ଯଦି ଆମେ ସେଟାକେ ରେଷ୍ଟ୍ରିକ୍ଟ କରିଦମା। ସପୋଜ ତମେ ତମର ଆଖିକେ କହିବ କି ନାଇଁ ଦେଖ କିଛି, ଆଖି ବନ୍ଦ କରିକି ରହିବ, ରାଇଟ? କି କାନ କେ କହିବ କି କିଛି ନାଇଁ ଶୁଣ, କାନ ବନ୍ଦ କରି, ଯେନ୍ତା ଗାନ୍ଧୀଙ୍କର ଥିଲା, ରାଇଟ? ପାଟି ବନ୍ଦ, ଆଖି ବନ୍ଦ, କାନ ବନ୍ଦ। ତ it's like ତମେ ତମର ଇନ୍ଦ୍ରିୟ ମାନକେ ସିଜ କରିଦଉଛ, ରାଇଟ? ବନ୍ଦ କରିଦଉଛ। ବଟ୍ ତମେ କାଣା ଭାବୁଥିବ? ମନଟା ସେ ଜିନିଷରେ ଥିବା, ମନଟା ଲାଗୁଥିବା କି ମୋର ଆଖି ଖୋଲିକି କେନ୍ତା କି ଦେଖସି और କାନ ଖୋଲିକି କେନ୍ତା କି ଶୁଣସି। ତ ମନଟା ଥିବା, ଇଭେନ ତ ତମେ ବନ୍ଦ କରିଦେଲ ତମର ଇନ୍ଦ୍ରିୟ ମାନକେ, ତମର ମନଟା ସେଥିରୁ ନେଇ ବାହାରେ, ସେ ଭାବନାରୁ ନେଇ ବାହାରେ। ତ ବଟ୍ ଆମେ ଯଦି ଆମର ଇନ୍ଦ୍ରିୟ ମାନକେ ସିଜ ନାଇଁ କରିକି, ବନ୍ଦ ନାଇଁ କରିକି, ତାକୁ ଯଦି ଆମେ ହାୟର ଟେଷ୍ଟରେ ଲଗାମା और ହାୟର ୱେରେ ୟୁଟିଲାଇଜ କର୍ମା, ବେଟର ୱେରେ ୟୁଟିଲାଇଜ କର୍ମା। ସପୋଜ ମୋର ଆଖି ମତେ ଲାଗୁଛେ କି ମୁଇଁ ଇଟା ଦେଖିଲେ ମତେ ମନରେ ମାନେ ପ୍ରୋବ୍ଲେମ ଆସୁଛେ, ଅଶାନ୍ତି ଆସୁଛେ, ତ ମୁଇଁ ଇଟା ନାଇଁ ଦେଖେ। କି ମତେ ଇଟା ଶୁଣିଲେ ପ୍ରୋବ୍ଲେମ ଆସୁଛେ, ମୁଇଁ ଇଟା ନାଇଁ ଶୁଣେ। ତ ସେ ଟାଇମରେ ମୁଇଁ କାଣା କରବି? ମତେ ତ କିଛି ତ ଦେଖବାର ଅଛି। ତ ଯେନ୍ଟା ଦେଖିଲେ ମୋର ଇନ୍ଦ୍ରିୟକେ ବି ଶାନ୍ତି ମିଳୁଛି ଆଉ ମୋର ମନକେ ବି ଶାନ୍ତି ମିଳୁଛି ଆଉ ମୋର ଆଚାର ବ୍ୟବହାର ବି ଠିକ ରହୁଛେ, ତାହେଲେ ସେନ୍ତା ହିଁ କାମ ମତେ କରବାର ଦରକାର। ଆଉ ସେଟା କେନ୍ ଟାଇପର କାମ? ସେଟା ଖାଲି ଭଗବାନଙ୍କର ସାଙ୍ଗେ ଯୋଡି ହେଇକି ଯେନ୍ କାମଟା ଆମେ କରସୁଁ। କି ଯେନ୍ତା କି ତମେ ଖାଇବାଟା ବହୁତ ପସନ୍ଦ ଜଣଙ୍କର ସପୋଜ ବାହାରେ, ତ ଯେତେବେଳେ ତମେ ଯଦି କଣ୍ଟ୍ରୋଲ କରିବାକୁ ଚାହିଁବ, ଯେନ୍ତା ଅଷ୍ଟାଙ୍ଗ ଯୋଗରେ ଅଛି ୟମ ନିୟମ, କେନ୍ଟା କରବାର କଥା କେନ୍ଟା ନାଇଁ କରବାର କଥା, ସେଟା ଆମେ ଜାଣବା ଦରକାର କେନ୍ଟା କଣ୍ଟ୍ରୋଲ କରିବା। ବଟ୍ ତମେ ଭାବୁଥିବ ମାନେ ତମେ କଣ୍ଟ୍ରୋଲ କରିଦବ ତମର ମନ କେ, ତମର ଜିହ୍ୱା କେ କି ମୁଁ ଏଇଟା ନାଇଁ ଖାଏ, ବଟ୍ ତମର ସବୁବେଳେ ସେଟା ହିଁ ମନରେ ଥିବା, ଯେନ୍ତା ଉପାସ ଦିନ ମନରେ ଥିସି କି ଖାଇବାର ଜିନିଷ ମାନେ ମନେ ପଡୁଥିସି, ରାଇଟ? ତ ସେନ୍ତା ଏକା। ବଟ୍ ଆମେ ଯଦି ସେ ହିସାବରେ ଯଦି ପ୍ରସାଦ ଖାଇମା, ତ ପ୍ରସାଦର ଗୋଟେ ହାୟର ଟେଷ୍ଟ ଅଛି, ସ୍ପିରିଚୁଆଲ ଟେଷ୍ଟ ହେଇଯାଉଛି ସେଟା, ମାନେ ଆଧ୍ୟାତ୍ମିକ ଟେଷ୍ଟ ହେଇଯାଉଛି, because ଭଗବାନଙ୍କର ପ୍ରସାଦ ଆଏ। ତ ତମକୁ ଆଉ କିଛି ଅଲଗା ଜିନିଷ ଖାଇବାକେ ଭଲ ନାଇଁ ଲାଗେ। ତ ହେନ୍ତା ଯେନ୍ତା କି ତମେ ଭଗବାନଙ୍କର କଥା ଶୁଣିଲେ ଯେନ୍ତା ଟେଷ୍ଟ ଲାଗ୍ସି ଆଉ ଯେନ୍ତା ଟେଷ୍ଟ ଆଇସି ମନକେ, ସପୋଜ ରାମାୟଣ ହଉ କି ଭାଗବତ ଗୀତା ହଉ, ରାମାୟଣର ଷ୍ଟୋରି ଏତେ ଭଲ ଲାଗ୍ସି ଯେ ତମେ ଯେତେ ବି ପଢୁଥିବ ଡେଲି ବି, କେତେ କେତେ ଲୋକ ଡେଲି ରାମଚରିତ ମାନସ ପଢସନ୍ ନାଇଁ କେଁ? ତ ଯେ ଡେଲି ପଢିଲେ ବି ତମକୁ ସେଟା ନୂଆ ଲାଗ୍ସି ଆଉ ସେଟା ଆହୁରି ଭଲ ଲାଗ୍ସି। ତ ସେନ୍ତା ହେଇକିରି ଆମେ ମାନେ ସେଟା ଶୁଣବାରଟା, ସପୋଜ କାନ କେ ଆମେ ସେନ୍ତା କି କଣ୍ଟ୍ରୋଲ କରି କର୍ମା, ଯେନ୍ତା କି ଆମେ ଟିଭି ଦେଖୁଛୁ କି କାର ସାଙ୍ଗେ ଗପୁଛୁ, ଟାଇମ ୱେଷ୍ଟ, ସେଟା ଆମକୁ କିଛି ଫାଇଦା ନାଇଁ ହେବାର ସ୍ପିରିଚୁଆଲି। ବଟ୍ ଆମେ ଯଦି ଭଗବାନଙ୍କର ସାଙ୍ଗେ ଜୁଡ଼ିକି ଭଗବାନଙ୍କର କଥା ଶୁଣମା ଆଣ୍ଡ ଭଗବାନଙ୍କର ଦର୍ଶନ କର୍ମା, ତାହେଲେ ଆମେ ଟାଇମ ବି ଠିକରେ ୟୁଟିଲାଇଜ କଲ ଆଉ ତମର ବି ସେନ୍ସ ବି ଆପେ ଆପେ କଣ୍ଟ୍ରୋଲ ହେଇଗଲା। ତମକେ କିଛି କରବାକେ ନାଇଁ ପଡଲା, ସିଜ और ବନ୍ଦ କରବାକେ ନାଇଁ ପଡଲା ଆଖି କାନକେ।
ହଁ। ତ ମାନେ ଯେତେବେଳେ ଆମେ କାଣା କରୁଛନ୍, ମାନେ ସ୍ଥିତପ୍ରଜ୍ଞ ଯେନ୍ ମାନେ ସେମାନେ କରିପାରୁଛନ୍, କାଏଁ କି ସେମାନେ ଭଗବାନଙ୍କର ସାଙ୍ଗେ ଯୋଡି ହେଇଛନ୍, ଯାହା ବି କରୁଛନ୍ ଭଗବାନଙ୍କର ସାଙ୍ଗେ ଯୋଡି କରି କରୁଛନ୍। ତ ସେମାନକେ କିଛି କରବାର ଲାଗି ନାଇଁ ପଡବା, ଆପେ ଆପେ ତାଙ୍କର ଇନ୍ଦ୍ରିୟ ମାନେ କଣ୍ଟ୍ରୋଲ ହେଇଯାଉଛନ୍। ସେମାନେ ହାୟର ଟେଷ୍ଟ ଦେଇ ଦେଇଛନ୍, ତ ତାଙ୍କେ ଆଉ ଭୌତିକ ଜିନିଷ କିଛି ତାଙ୍କେ କିଛି ଫରକ ନାଇଁ ପଡବା। କିଛି ଇମ୍ପାକ୍ଟ।
ହୟ, କିଛି ଇମ୍ପାକ୍ଟ ନାଇଁ ପଡବାର, because ସେମାନେ ଅଲରେଡି କଣ୍ଟ୍ରୋଲ କରିଦେଇଛନ୍ ହାୟର ଟେଷ୍ଟରେ और ହାୟର ଏନଗେଜମେଣ୍ଟ କରୁଛନ୍, ବେଟର ଏନଗେଜମେଣ୍ଟ କରୁଛନ୍ ଇନ୍ଦ୍ରିୟ ମାନଙ୍କର, ରାଇଟ? ବେଟର କାମରେ ଲଗାଉଛନ୍ ଇନ୍ଦ୍ରିୟ ମାନକେ।
ହଁ, ତ ବୁଝି ହେଲା ନାନୀ। ଆଉ ମାନେ ଦେଖିଲେ ବି ଜଣା ପଡି ଯାଇସନ୍ ସେମାନେ ଅଲଗା ଲାଗସନ୍ ବି ଆମକେ, ଯେନ୍ ସ୍ଥିତପ୍ରଜ୍ଞ ଥିସନ୍।
ହୁଁ ହୁଁ ହୁଁ
ଆର ବୁଝି ବି ହଉଛେ।
ହୟ।
ଆଉ ଦିନେ ଆମେ ଫେର ଶୁଣମା ଭଗବତ ଗୀତାରେ ଭଗବାନ କୃଷ୍ଣ କାଣା କହୁଛନ୍ ଅର୍ଜୁନ କେ, ଆକେ କାଣା ବୁଝଉଛନ୍। ତ ଆଜି ଆମେ ଇନ ରହୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଧନ୍ୟବାଦ।
Thank you.
ମହାପୁରୁଷ ସାଙ୍ଗେ ଯେବେ ଜୁଟସି ଆମର ମନ, ଭୁଲି ଯିସୁଁ ବିଷୟ ସୁଖ, ହେସି ପ୍ରଭୁର ଦର୍ଶନ। ଯଦି ଆମେ ଭଗବାନଙ୍କର ସେବା କର୍ମା କି ଭଗବାନଙ୍କର କଥା ଶୁଣମା, ଆମକେ ବହୁତ ଆନନ୍ଦ ମିଲସି। ଆଉ ଆମକେ ଆମର ଇନ୍ଦ୍ରିୟ ମାନକେ ତାଙ୍କେ ବାନ୍ଧିକି ରଖବାର୍ ଲାଗି ନାଇଁ ପଡେ, ସେମାନେ ଆପେ ଆପେ ବାନ୍ଧି ହେଇଯାଇସନ୍। ତ ଚାଲ ଆମେ ଆମର ତରଫରୁ ପୁରା ଚେଷ୍ଟା କର୍ମା ଯେ ଆମେ ଆମର ସବୁ ଟାଇମ ଭଗବାନଙ୍କ ଲାଗି ଦମା। ଇତାର ସହିତ ଆଜିର ପ୍ରୋଗ୍ରାମ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର ଫିଡବ୍ୟାକ୍ ଆଉ କ୍ୱେଶ୍ଚିନ୍ ଆମକେ କମେଣ୍ଟରେ ଲେଖୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।